ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ।
ଭାଉଜ, ପାଣି ବୋତଲ ପୁରେଇ ଦିଅ, କାଲି
ଆଜି ହେଉଛି ନୈନିତାଲରେ ସେକେଣ୍ଡ ଦିନ। ତ ଏବେ ଚାଲିଲୁ ଆମେ ବୁଲାବୁଲି କରିବା ପାଇଁ। ବ୍ରେକଫାଷ୍ଟ କରିନୁ, ବ୍ରେକଫାଷ୍ଟ କରିକି ତାର ବୁଲାବୁଲି ଷ୍ଟାର୍ଟ କରିବୁ। ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଟିକେ ଫଟୋଗ୍ରାଫି କରିଦେଇକି ତାପରେ ଯିବୁ ଖାଇବା ପାଇଁ। ଏଠି ଡୁଡୁ ଆଉ ପ୍ରାପ୍ତ ଏମାନେ ସବୁ, ଗାଡ଼ି ଆସୁଛି ତଥାପି ତାଙ୍କ
ଗୋଟେ ଆସ।
ଏଇ ହୋଟେଲରେ କରିବୁ ବ୍ରେକଫାଷ୍ଟ। ଦେଖନ୍ତୁ ବ୍ରେକଫାଷ୍ଟ।
ଗଛ ଫଛ ଲଗେଇଲେ ଭଲ କଥା।
ହଁ, ଏଇଗୁଡ଼ା ବି ସଜେଇଛନ୍ତି ଭଲ।
तीन आलू परोठा, एक पूरी।
ତ ୟାର ଡେକୋରେସନ ଦେଖନ୍ତୁ, କେତେ ବଢିଆ ଲାଗୁଛି।
ଦୁଇ ଛୋଲେ। देखो देखो देखो, जाएगा ना।
ଏ ପାଣି ଏଇ ସେ ଆମକୁ ପାଣି ଦେଲାନି, ପାଣିଟା ଆଣିଥିଲା ବା।
100 ଗ୍ରାମ ଜଲେବି ଦେଲା। ସେଇଟା ଭାବିଲା ଦେଇଛି ବୋଲି, ସେଟା ଆମ ପାଣି।
ହଁ।
ତମେ କହିଲ କଣଟା ନେଇଥିଲ?
ଗ୍ଲାସଟା ଦେଇଥିଲା, ପାଣି କାହିଁ? ସେ ଭାବିଲେ ଏଇଟା ପାଣି ଦେଇଛି ବୋଧେ, ତ ଦେଇଛି। ଗୋଟେ ଗୋଟେ ଖାଇଦିଅ ଭାଉଜ, କଣ ଅଛି ଅସୁବିଧା?
ଆରେ ନାଇଁ ମ, ତମେ ଖ। ଆଳୁ ପରଟା ପୁଣି ଦବନି? ସେ ଏଡେ ଏଡେ ଆଳୁ ପରଟା ପୁଣି ଖାଇବ।
ସେ ଆମ ସହିତ ଖାଇବେ, ସେ ବୁଝିପାରିଲନି କି ତାଙ୍କ କଥା? ଆମେ ତାଙ୍କର ଖାଇଲେ, ସେ ଆମଠୁ ଖାଇବେ।
ଆରେ ମତେ ଦିଅ, ମୁଁ ଆଳୁ ପରଟା ଖାଇବି।
ଆରେ ଗୋଟିଏ ଗୋଟେ ସମସ୍ତେ ଖାଇବା, ମୁଁ ସମସ୍ତଙ୍କୁ ଅଳ୍ପଟା ଦେଇଦେଲି। ଲିକି କଣ? ଲିକି ଚାଲୁନି ଏଥର ଆମର ଲିକି ନୁହଁ, ଏଇଟା ଭଲ ଟିକେ ନା। ଏଇ ଭାଉଜ, ଲିକି କଣ?
ଖାଇବେନି।
ତୁ ତ ଦହି ଖାଇବୁନି, ତୁ ଆଚାର ଖାଇବୁ।
ନିଅ ଭାଇ, ପିସ୍ ପିସ୍ ନେଇଯାଅ।
ଭାଇ କହୁଥିଲେ ଆଳୁ ପରଟା ବଡ ବଡ ଦବ ବୋଧେ।
ହଁ, ତ ଚାରି ପିସ୍ ଦେଇଛି, ଆଉ ବଡ଼ ବଡ଼ ନୁହଁ କଣ? ନା, ଦିଟା ପରଟା ଦେଇଛି।
ଆଚ୍ଛା, ତମେ ଦିଟା ମଗେଇଥିଲ?
ଚାରିଟା ପରଟା, ତିନିଟା ପରଟା।
ଦହି କଣ କରିବ ଦହି?
ତମେ ଛୋଲେ ନେଇଯାଅ।
ନାଇଁ, ମୁଁ ଆଉ ଖାଇବିନି।
ଏଇଠି ନେଇକି ତାଙ୍କ ଦି ଜଣ ପାଇଁ ଥୋଇଦିଅ, ତାଙ୍କ ହାତ ଖାଇବ, ତାଙ୍କ ପାଇଁ ଥୋଇଦିଅ।
ଖାଇସାରିକି ଦେଖନ୍ତୁ, ଏଇ ହୋଟେଲଟାରେ ଖାଇଲୁ। ଖାଇସାରିକି ଏଇଠି ପ୍ରାପ୍ତୁ ଆଉ ଭାଉଜ ଆମେ ସବୁ ୱେଟ୍ କରୁଛୁ। ଆମେ ଯୋଉ କାରରେ ଆସିଲୁ ନା, ଏଠି ଆଉ
ଆମ ଗାଡ଼ି ଆସିଗଲା, ବସ ଚାଲ। ତୁ ଆଗକୁ ଜାଗା ହବନି।
ଗୋଟେ କାରରେ ଯାଉଛୁ, ସେଇଥିରେ ହିଁ ବସିକି ଯିବୁ।
हाँ, बस आगे चलो। हाँ,
ଏଇ ଜାଗା ହବ ତ?
इसमें आ जाएंगे हम लोग चार लोग।
ପିଙ୍କୁ ଏଇନା ଆଗରେ ବସି ପଡ।
ମୁଁ ଝିଅକୁ ଧରିକି ଆଗରେ, ପ୍ରସ୍ତୁତ ମୋ ପାଖରେ।
ବସିଗଲୁ। ଭାଇ ଯାଇଛନ୍ତି ଭାଉଜଙ୍କ ପାଇଁ କେକ୍ ଆଣିବାକୁ, ତାଙ୍କ ଆନିଭର୍ସରୀ କେକ୍ ଲଭର୍ସ ପଏଣ୍ଟରେ କାଟିବେ।
ଆମେ ଏଇଠି ବସିଥାଉ, ହେଲା।
ହଁ କି? ତ ଆମେ ଯୋଉଠିକି ଯାଉଛୁ ନା, ସେଠି ଲଭର୍ସ ପଏଣ୍ଟ ଅଛି, ସୁଇସାଇଡ୍ ପଏଣ୍ଟ ଅଛି, ସବୁ ପଏଣ୍ଟ ଅଛି।
भैया चलो बैठो। हाँ,
କଣ
ये गाड़ी कुछ ज्यादा ही छोटा है ना?
ଲଭର୍ସ ପଏଣ୍ଟରେ ଭଲ ପାଇବ, ସୁସାଇଡ ପଏଣ୍ଟରେ ଭଲ ପାଇକି ଛାଡ଼ିଦେଲେ ସୁସାଇଡ କରିକି ପଳେଇ ଆସିବ।
हाँ, अल्टो में तो आप बैठ सकते हैं, साथ में अल्टो जो कह रहे थे इसमें थोड़ा फिर भी कंफर्टेबल है वैगनार में।
ତ ଦେଖିବାର ଅଛି ଏ ପଏଣ୍ଟ ଯେମିତି ମାନେ ଶୁଣିବାକୁ ଏମିତି ଲାଗୁଛି, ଦେଖିଲେ କେମିତି କଣ ଲାଗିବ। କେକ୍ର ଏଇଟା ଯୋଉ ଇଏ ବାଲା ବାଣ।
ଭାଇ ଦେଖ, କୋଉଠି ମେଘ କୋଉଠି ଖରା, ତମେ କିଛି କହିପାରିବନି। ସେପଟେ ଦେଖ ଖରା ଅଛି, ଏପଟେ ମେଘ ଅଛି।
କେତେ ସୁନ୍ଦର ପାହାଡ଼। ଆମେ କାଲି ଏଥିରେ ବୋଟିଂ କରିନଥିଲେ ପାଣିରେ?
ଭଲ ଅଛି ଜାଗାଟା କେତେ।
ଆଜି କରିବା।
ଏବେ ସେ ପୁରା ପାହାଡ ଉପରକୁ ନେଇଯିବ ତମକୁ।
ହଁ,
ହଁ, ପାହାଡ ଉପରକୁ ନେଇଯିବ।
ଏ ପାହାଡ
ବଢିଆ ଲାଗିବ
ପାହାଡ କହିଲା।
ଉପର ମାନଙ୍କ ପାଇଁ ଏମାନଙ୍କ ଏକ୍ସପିରିଏନ୍ସ କାହାର ଦରକାର ହେଲେ କି ଏବେ ଏଇନେ ବଡ ଚଳାନ୍ତି।
ଏମାନଙ୍କୁ ହିଁ ଇଏ କରୁଛନ୍ତି।
ହଁ, ଅଲଗା ଅଲଗା ଯିବେ।
ହଁ,
ଆଉ ଏଠି ବଡ କାର ଯାଇପାରିବନି, ସବୁ ଛୋଟ କାର। ମାନେ ଦେଖୁନୁ, ୱାଗନର, ଆଲ୍ଟୋ ଫାଲ୍ଟୋ ଏଇ ଜାଗା ସବୁ।
ଆଉ ରାସ୍ତା ଛୋଟ ଥିବ ନା। ଆଉ ଯୋଉ ତମେ ଏତେ ଲୋକ ଆସୁଥିଲ ଉପରେ କେମିତି ବୁଲୁଥିଲ?
ଆମେ ଦିଟା, ଆମେ ଗୋଟେ ଇଏ କରିଥିଲୁ, ଇକୋ କରିଥିଲୁ, ଇକୋରେ 9 ଜଣ ପଳେଇ ଆସିଥିଲୁ।
ତ
8 ଜଣ ରହିବ, ସେ ଅନୁସାରେ ରୁମ୍ ଥିଲା। ଆଉ କଣ କରିବ?
ଏଇଠି ବାନାନା ମିଳୁଛି।
ଆଗରୁ ଏଇଟା, ହଁ, ଯୋଉ ଆଗରୁ ବୁକ୍ କଲନି।
ଦେଖ ରେ, ସେ ଚର୍ଚ୍ଚଟା ଦେଖ।
ଆରେ ଆମର ଚର୍ଚ୍ଚ ନାହିଁ ମ, ସେଇଟା ମସଜିଦ।
ଏଟା କଣ? ଏଇଟା ମସଜିଦ ବାବା, ତମ ପାଟିରୁ ଭୁଲ ବାହାର କଲା। ଏତେ ଗାଡ଼ି ପାର୍କିଂ ଏଇଠି।
ଏଇ ଦେଖ, 100 ଟଙ୍କା ଲେଖାରେ ସବୁ ଟେଣ୍ଟ ଫେଣ୍ଟ ଲାଗିଛି ଲୋ।
ଆମ ଗାଡି ସେତେବେଳେ ଆମେ ଆସିଲେ ପାର୍କିଂ ଏଇଠି କରିବ ନା ଉପରେ କୁଆଡେ ଯୋଉ ହୋଟେଲ ଜାଗା ଅଛି ତାର ପାର୍କିଂ ନାହିଁ।
ଏଇଆଡେ ମିଳିଥାନ୍ତା, ଆମେ ଚାଲିକି ଆଇଲେନି ମ, ଆମେ ଅଧାରେ ରହିଗଲେ।
ହଁ, ଆମେ ଟିକେ ଆଗକୁ ହେଇଠି ଦିଲ୍ଲୀ ଦରବାର
ये माल रोड है क्या?
माल रोड उतना ही है
କଣ ଦିଲ୍ଲୀ ଦରବାର ଲେଖା।
ହଁ ଭାଉଜ, ଏଇମାନଙ୍କୁ 100
ମାଲ ସେଇଟା ସରିଗଲା।
वही जो लेक के पास जितना है।
ଟଙ୍କାରେ ବୋଧେ କିଣିକି ନେଇକି।
बस जितना रिक्शा चलता है वो उतना ही उतना माल रोड है।
तो इसमें कुछ है ही नहीं।
ये मल्लीताल आ गया, इसको ये मल्लीताल का एरिया है।
ମଲ୍ଲିତାଲ।
मतलब मुस्लिम लोगों का।
नहीं, मुस्लिम नहीं है, एक जगह उसको बोलता है, ऐसा कुछ नहीं, मिक्स है।
हाँ।
वो लोग भी रहता है और ये भी रहता है। वो नैना देवी।
रात को हम गए थे जब, तब 2 दिन पहले एक वाइफ हस्बैंड वॉकिंग कर रहे थे, उसके वाइफ को उठा के ले गया।
ଏଇଟା ହୋଟେଲ ନାହିଁ, ଏପଟେ ଏଇଟା ହୋଟେଲ ନାହିଁ।
ଲେଖା ହେଇଛି ବା ହୋଟେଲ ରୟାଲ ହେରିଟେଜ।
ଉପରେ କିଏ ରହୁଛି?
ମାନେ ଜାଣିକି ଛାତ ପକାଉନାହାନ୍ତି।
ଏ ଜାଗା ରହିଯିବ ବୋଲେ ଗାଡ଼ି ଦେଖୁନ ପୁରା ଡାଉନରେ।
କାଲି ରାତିରେ ଯେମିତି ଆମେ ବୁଲିଥିଲୁ ମାଲ ରୋଡ଼, ମାଲ ରୋଡ଼ର ଜଷ୍ଟ 10 ମିନିଟ୍ ଆଗକୁ ନା ଏଠି ଆମର ନୈନିତାଲର ହାଇକୋର୍ଟ ଏଠି ଦେଖନ୍ତୁ ପଡ଼ିଛି। ପୁରା ଫୁଲ୍ ମତଲବ ଏରିଆଟା ଦେଖିଦିଅନ୍ତୁ କେମିତି କ'ଣ ହେଇଛି। ଏଇଟା ଦେଖିଥିଲେ ଫାଷ୍ଟ, ଏଇଟା ହେଉଛି ଲାଷ୍ଟ, ମାନେ ହାଇକୋର୍ଟର କେତେ ବଡ଼ ଏରିଆଟା। ତ ଏମିତି ହାଇକୋର୍ଟ ସରିଲା ପରେ ଆଉ ଏବେ ଆମେ ଚାଲିଲୁ ଆଉ ଟିକେ ଘାଟି ଉପରୁ ଉପରୁ ଚଢ଼ିକି ଉପରେ ଦେଖିବାର ଅଛି। ତ ଫାଷ୍ଟ ବହୁତ ସାରା ଜିନିଷ ଦେଖିବାର ଅଛି। ତ ଫାଷ୍ଟ ଆମେ ଦେଖିବୁ ନା ଇକୋ କେଭ୍। ଇକୋ କେଭ୍ ମାନେ ବହୁତ ସାରା ଯେମିତି ଜୀବଜନ୍ତୁ ହେଲା, ତାଙ୍କମାନଙ୍କର କେଭ୍ ଯେମିତି ଥାଏ, ସେଇଗୁଡ଼ା ସାୟଦ ଦେଖିଲା ପରେ ଜଣାପଡ଼ିବ। ମୋତେ ଲାଗୁଛି ସେଇ ଟାଇପ୍ର ହିଁ କିଛି ଥିବ ବୋଲି। ତ ଇକୋ କେଭ୍ରେ କ'ଣ କ'ଣ ଦେଖୁଛୁ ଆଗ ସେଇଟା ଦେଖିବା। ତାପରେ ଆଉ ସାରା ବହୁତ ସାରା ପଏଣ୍ଟ ଅଛି, ଆମକୁ ନା ଆଜି ଦିନ ଭିତରେ ସବୁ କଭର୍ ଅପ୍ କରିବାର ଅଛି। ତ କେମିତି କ'ଣ ଅଛି, ଆପଣ ଆମମାନଙ୍କ ସହିତ ଆସନ୍ତୁ, ନିହାତି ଦେଖିପାରିବେ। ଆଉ ଆଗରେ ଦେଖନ୍ତୁ କେତେ ଉପରୁ ଉପରକୁ ବି ଆସିଲୁଣି। ପାହାଡ଼ ପାଖ ଯେତେ ମାନେ ସର୍ଟ ସର୍ଟ କରିକି ଦେଖାଯିବ ନା, ସେତେ ଆମେ ଉପରକୁ ଉପରକୁ ଚଢ଼ିକି ଆସିଛୁ। ତ ଫାଇନାଲ୍ ଆମେ ପହଞ୍ଚିଗଲୁ।
ଆସ ପତୁ, ଆସ ବାହାରେ।
ଏଇଟା କ'ଣ ଇଓ କେଭ୍ ପାର୍କ ନା?
Eco cave park,
eco ଏ ଇଏ ଇ ଲେଖା ହେଇଛି ବା।
eco cave park, ECO।
C କାଇଁ? ଏଇଟା ସି ଭଳିଆ ଦେଖାଯାଉନି।
ହଁ, ଏଟା ସି ଗୁମ୍ଫା ବାହାରିଛି ନା। କେଭ୍ ପାର୍କ ଦେଖୁନ, ସି କେଭ୍ ମାନେ ଗୁମ୍ଫାର park.
Welcome to eco cave ଏଇ ତଳେ ଲେଖା ହେଇଛି।
ଆରେ ଭାଇ, ଭାଇ,
ଟିକେ ଏମିତି ଧଳା ହେଇଛି ନା ସ୍ଲାଇଡିଂ ହେଇଛି?
ବରଫ ପଡୁଛି ତଳେ, ବରଫ ପଡୁଛି।
ଡୁଡୁ, ବିନା ଟିକେଟରେ ଉପରକୁ।
ଚାଲ ଚାଲ।
ଫଟୋଗ୍ରାଫି, CCTV camera. ଏଇଟା କ'ଣ ଲୋ?
ଭାଇ, ଭାଇ, ତମେ ନେଇକି ତାଙ୍କୁ ଏଇ କଣ୍ଢେଇ ପାଖରେ ଠିଆ ହେଲା, ମୁଁ ତାଙ୍କର ଉଠେଇବି।
ଏ କ'ଣ?
ଭାଇ ପଡିଯିବେ, ଥାଉ, ରିସ୍କ ନିଅନ, ଜାଗା ନାହିଁ ଠିଆ ହେବାକୁ। ଆ ପ୍ରାପ୍ତ, ଆସ ଉପରକୁ ଆ।
ପ୍ରାପ୍ତି ଚାଲେ।
उभी राहा, वेदू उभी राहा. बाबा थोडी अजून खालच्या लेवलला उभी राहा.
ले मेरा फोटो ले लेना।
म्हणजे डोळे दिसत नाही खाली.
खाली खाली होता ना, खाली होता ना।
चला ना तुम्ही खाली या ना जरा.
हाँ, इनको आ जाने दो, इनका हाथ पकड़ लो ना जो साथ में वो नीचे। हाँ, वो भैया मैडम।
लोणार नाही का?
ଆରେ ବାह, ଏ ଭାଉଜ, ଏଇ କଣ କରୁଛ ଦି ଜଣଙ୍କ? ବାह, ଏ ଠାକୁର, ନମ ନମ ପାଦ।
କଣ ହେଇଛି?
ପ୍ରାପ୍ତ ଠିଆ ହୁଅ, ପ୍ରାପ୍ତ ସେଇଠି ଠିଆ ହୁଅ, ପ୍ରାପ୍ତ ସେଇଠି ଠିଆ ହୁଅ।
କରେଣ୍ଟ ମାରିବ। ଆରେ ଭଲ ଅଛି ଭାଉଜ ମ, ଏଠି ପିଲାଙ୍କ ଖେଳିବା ପାଇଁ ବି ଟିକେ ହେଇଯିବ। ଏଠି ଗୋଟେ ଗନ୍ଦା କରିଦେବେ। ହଁ, ଭଲ ଅଛି, ମସ୍ତ ଲାଗୁଛି।
ଦେଖ,
ଇନଷ୍ଟା ବନେଇବାକୁ ବଢିଆ ଲାଗିବ।
ତମେ ଦେଖ, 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 ଦିଟା
ଏଇଟା କଣ ଗୋଟେ
चला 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 पुढे.
चलो।
चिनू आणि अन्नू, वेदू आणि अन्नू.
ସାଉଣ୍ଡ ହଉଛି ନା? କେଭ୍ ମାନେ ଟିକେ ଡର ଲାଗିବ। କଣ ଡର ଲାଗୁଛି ତମକୁ?
ମତେ ଡର।
ଚାଲ ମ, ଡରିଛ ତ। ଇଏ ଏବେ ଆମେ ଚାଲିଲୁ। ଏଠି ପତା ନାହିଁ ବାଘ ଭଳିଆ ଗୋଟେ ସାଉଣ୍ଡ ହଉଛି।
ଟୁକାର ମୋର ଗୋଟେ ଫଟୋ ଉଠେଇଦେଲ।
କଣ ପାଇଁ ଚାଲ। ନାଇଁ ମାମା, କିଛି ନାହିଁ, ଏଇଟା ଖାଲି ସାଉଣ୍ଡ ହଉଛି।
ଦେଖିଲ, ଦେଖ ଏଇଠୁ।
ଡରିକି ଯାଉ, ଡରିକି ଯାଉନାହାନ୍ତି କି?
नहीं जा सकते क्या?
ଯାଅ ଯାଅ,
चला सरका.
जाऊ शकतो.
हा, तू आधी मागे हो, मला सगळीकडे आगाऊपणा करू नकोस. हा
କିଛି ନାହିଁ।
ଆ ଯାଅ।
ହଁ, ଏଠି ସାଉଣ୍ଡ କିଛି ନାହିଁ।
पप्पा, उतरू शकाल का?
ଏଇ ଦେଖ, ଦିଦି ମାନେ ଆସନ୍ତି, ମୋ କାଖି ବି ଆସ।
ये ना. अरे एको है.
କଣ ଅଛି?
हो.
ବାହାରିବା ପଟେ ଯାଇକି ତ।
ହଁ, ଚାଲ ଚାଲ।
क्या है अंदर? What is there inside?
कुछ भी नहीं, कुछ भी नहीं है।
कुछ नहीं. और
Mind your head.
Only cave है।
चले. ନାଇଁ, ଗୁନୁ ପଳେଇଲାଣି, ଗୁନୁ ପଳେଇଲାଣି.
ଭାଇ, ବାହାରି ହବ ନା ନାଇଁ?
आवाज कुठून येतो?
ମତେ ଲାଗୁଛି ନଈକି ବାହାରି ପାରିବେନି ପିଲା ଗୁଡା।
आईला नको आतमध्ये घेऊन येऊ. का नको.
ଆରେ କିଛି ନାହିଁ, ଖାଲି ଗୁଫା ଅଛି, ଗୁଫା।
ହେ, ସବୁ ଯାଉଛନ୍ତି.
ପାପା ଆସନ୍ତି ବା, ପାପା ପାପା।
କାଟି କରିଦିଅ, କାଟି କରିଦିବେ।
ଆସ।
देखो दीदी बोल रही स्पीकर स्पीकर, देखो दीदी लोग कोई नहीं डर रहा है।
चलो चलो चलो, देखो दीदी जा रही है।
चलो ଖାଲି ସାଉଣ୍ଡ ହଉଛି, ବାଘ ନାହିଁ।
ଆରେ ସାଉଣ୍ଡ ହଉଛି, ବାଘ ସାଉଣ୍ଡ।
ଚାଲ ଦିଦି ମାନଙ୍କ ଚାଲ, ଧୀରେ ଚାଲ, ଧୀରେ ଚାଲ। ପାଖିଲେ ମୁଣ୍ଡ ବାଜିବ, ଚାଲ।
କାହାକୁ ଡର ଲାଗୁଛି? ଏତେ ଲୋକ ଅଛନ୍ତି, ଡର ଲାଗୁଛି କଣ? କୁଆଡେ ପଳେଇବା, ଏପଟେ ରାସ୍ତା ଆଉ ସେପଟେ ନାହିଁ।
କିଛି ହବନି, ଦିଦି ଅଛି,
ଚାଲ ଚାଲ।
ଏ ଦି ଜଣ ଡରୁଛନ୍ତି।
दीदी चलो।
ଏଇ ଯାଉନାହାନ୍ତି।
ଚାଲ ମ, କିଛି ନାହିଁ,
चलो आराम से चलो आप लोग चलो दीदी।
ଚାଲ, କିଛି ନାହିଁ, ବାହାରକୁ ବାହାରିବା ବା।
ଆସେ ଦୁର୍ଗା।
इसमें जा सकते हैं कि नहीं आगे? ସମସ୍ତେ
ଚାଲ ଚାଲ ଚାଲ।
ବାବା, ଏପଟେ ରାସ୍ତା ନାହିଁ, ଆଉ ଯିବାକୁ ରାସ୍ତା ନାହିଁ।
ଭାଇ, ଭାଇ ଏକ୍ଜିଟ୍ ଅଛି।
ଥିବ ମ, ଏଇଟା ଇଏ ହେଇଛି ମାନେ ଥିବ।
ଚलो
ବେବି ଫଟୋ ଉଠାବେ।
ଚलो,
ରାସ୍ତା ସରିଗଲା।
ଆସ ତଳକୁ ଆସ,
ଭାଇ, ପଥର ଗୁଡା ବେବି ଛୁଇଁଲୁ,
ଓହ୍ଲେଇ ପଡ଼।
ଏ
ପଥର ଗୁଡା କେମିତି ବରଫ
ଚାଲ।
ତମେ ମୋର ସିନା ପଛରେ ଭିଡିଓ କରନ୍ତ ହେଲା ବେଳକୁ ଏଇଟା ହିଁ ପୁରା ରହିବା କଥା।
କଲି ଲୋ।
ଭାଇ ଭଲ ଲାଗୁଛି ନାଇଁ କହିଲ?
କେମିତି କେମିତି ହେଇଥିଲା ଆମର ବାବା,
ଦେ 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 ଦେ, ତୁ ଯା କରିଦେ।
କେମିତି ଲାଗୁଛି?
ଭାଇ, କି ଥଣ୍ଡା।
ଗୁମ୍ଫା ଭିତରେ ସାପ ଫାପ ନାହାନ୍ତି ନା? ଏଇଟା କଣ କଳାଟେ?
ଆରେ, ଏଇଠି ସାପ।
ଭାଇ ଯୋଉଠି ଠିଆ ହେଇଛନ୍ତି ସେଇଠି ଉଠା। ମୋଟୁ,
ଏ ଡୁଡୁ, ଦେଖ ଏପଟେ, ଆଣ୍ଟିକି ଦେଖେ। ଡୁଡୁ, ଆଣ୍ଟିକି ଦେଖେ।
ଡୁଡୁ,
ବଢିଆ ଆସୁଛି।
ଆସିଲେ
ଭାଇ ପୁରା।
ହଁ, ଆସିଲେ ଆସିଲେ।
ତାଙ୍କୁ କହିବି ଆସିବେ, ଫଟୋ ଉଠିବେ ଗୋଟେ ବାପା ଝିଅଙ୍କର ଆମର ଠିଆ ହବ।
ହଁ, ଏଇଠି ଆସିଲେ, ଏଇଠି ବାବା। ଟାଇଗର ଆଗ ଏଠି ରହୁଥିଲା, ଏବେ ଆଉ ରହୁନି, ପଳେଇଲାଣି, ଘରକୁ ପଳେଇଛି ଏବେ।
ଆଉ ଗୋଟେ, ଆଉ ଗୋଟେ
ଏଟା ତା ଘର, ଏଇଟା ଥିଲା ଆଗ।
ଭାଇ, ଆପଣ ସେଠିକି ପଳାନ୍ତୁ, ଭଲ ବି ଆସୁଛି।
ଭାଇ ଟିକେ ଆସ ଆମ ପାଖକୁ।
ବହୁତ ତମେ ଯାଅ ଭାରି, ସେମାନେ ଯାଅ।
ଆସ ଭାଇ, ଦେଖିଲା ଭଲ ଲାଗିଲା?
ଚାଲ
ଏଟା ଟାଇଗରର ଗୁମ୍ଫା। ତମେ ଯାଇକି ତମ ଫ୍ରେଣ୍ଡକୁ କହିବ ଆମେ ଗୋଟେ ଟାଇଗରର ଗୁମ୍ଫାକୁ ଯାଇଥିଲୁ। ଭାଇ, ପ୍ୟାନ୍ଥର କେଭର
ଆଉ ଭାଇ ନାହିଁ, ଆଉ ନାହିଁ।
ଭାରି ଡେଞ୍ଜର ଗୁମ୍ଫା ବନେଇଛନ୍ତି, ଦେଖୁଛ? ଏଟା ପାନ୍ଥର କେଭ୍ ତଳେ।
ଚାଲ, ଆଗକୁ ଚାଲ।
ଆଲେ ତୁ ଧରଲା है, ଆଲେ ଆଲେ କौन ଧରଲା है?
ଚାଲ ଚାଲ। ଭାଇରେ,
ଖାଲି ହେଇଗଲା ମତେ।
ଦେଖିଆ ଦେଖିଆ ଦେଲ, କିନ୍ତୁ ଭଲ ଲାଗୁଛି ଏଇଟା, ଇଣ୍ଟରେଷ୍ଟିଂ ଲାଗୁଛି।
ଭାଇ ଫଟୋ ଉଠେଇଲା, ଭାଇ ଫଟୋ। ନାଇଁ, ଏଟା ପାନ୍ଥର କେଭ୍ଟା।
ଆଚ୍ଛା, ଉପରଟା
ନା, ସିଆଡ଼େ ଯା ନା, ସିଆଡ଼େ ଯା।
କିନ୍ତୁ ଭଲ ଲାଗୁଛି ନା? ଆରେ ଏଥିରେ ସାଉଣ୍ଡ ହବ, କିଛି ହବନି।
ଏଟା କିଛି ହବନି ବା।
ଚାଲ ଚାଲ।
ଯାଉଛେ ବା ଘରକୁ, ଚାଲ ନା ଡୁଡୁ, ଚାଲ। କେବେ ବୁଲିବାକୁ ଆସିବାନି। ଏଟା କେତେ ସମସ୍ତେ ବୁଲୁଛନ୍ତି। ଚାଲ ଚାଲ ଚାଲ, ଏଇ ପାହାଡ଼ ଚଢି ଚାଲ। ପାହାଡ଼ ଚଢିଲେ କେତେ ବଢିଆ ଲାଗୁଛି। ଆସ, କିଛି ଡରିବାର ନାହିଁ,
ଏଇଠୁ ସାଉଣ୍ଡ ହଉଛି, ଏଇଠୁ ସାଉଣ୍ଡ ହଉଛି।
ଏଇ ଉପରେ ଆଉ କଣ ଅଛି?
ଟାଇଗର ନାହିଁ, ଖାଲି ସାଉଣ୍ଡ ହଉଛି।
ଟାଇଗର ସାଉଣ୍ଡ।
ଏଇଠୁ ସାଉଣ୍ଡ ଏ ବୋଲ,
ଭାଉଜ
ଏଇଠି ସାଉଣ୍ଡ ହଉଛି, ଦେଖୁନୁ,
ଭାଇ ବନେଇଛି ଠିକ ଯେ ଭିତରେ ଗୁମ୍ଫା କିନ୍ତୁ ଇଏ ଅଛି।
ଦେଖିଲୁ? ଚାଲ ଉପରକୁ।
ଡର ଲାଗୁଥିଲା, ମୁଁ ବସି ଚଢି ପାରିନଥିଲି।
ହାଲିଆ।
କିଛି ନାହିଁ।
ଥକିଗଲେ। ଏଇ ସେମ୍ ଜାଗାରେ ଆଇଥିଲେ କି? ଏଇ ସେମ୍ ଜାଗାକୁ ତ ଆସିନଥିଲେ। ଏଇଠି ଗୋଟେ ଫଟୋ। ଏଇଟା କଣ? ଏଇଟା ଏଇ ବଡଟା।
ଏଇଟା କିଛି ନାହିଁ, ତାଙ୍କର କଣ ଘର ହେଇଥିବ।
ଆଚ୍ଛା,
ଆସ, ହାତ ଧର,
ବାପା ଅଛନ୍ତି, ଅଛନ୍ତି, ମୋ ହାତ ଧରେ।
ଆସ, ହାତ ଧର।
ତ ପିଲାମାନେ ଟିକେ ଯିବାରେ ଝିଞ୍ଝଟ କରୁଛନ୍ତି।
ନିଜେ ଟାଇଗରର ସାଉଣ୍ଡ ଶୁଣିକି ଡୁଡୁ କାନ୍ଦୁଥିଲା, ଅଙ୍କଲକୁ ମାରୁଥିଲା ଡୁଡୁ। ଡୁଡୁ ଆଜି ପାପାଙ୍କୁ ମାରିଛି, ତା ପାପାଙ୍କୁ ମାରିଛି। ଡୁଡୁ ଆଜି ବହୁତ ଦୁଷ୍ଟ ହେଇଛି। କାଇଁ ଡର ଲାଗୁଛି? ଏଟା ଟାଇଗର ନୁହେଁ କି?
ତ ଟାଇଗରର ସାଉଣ୍ଡ ହଉଛି ବା।
ଟାଇଗରର ସାଉଣ୍ଡ ଯେ ଆମେ କଣ ଏଠି ପଳେଇ ଆଇଲେ କି
ଏଇଠିକି ତ ଆଇଥିଲେ, ସେମ୍ ଜାଗାକୁ ପଳେଇ ଆଇଲେ ବା।
ଭାଇ? ଏଥର ହେପଟେ ଯିବାକୁ ପଡ଼ିବ। ଚାଲ, ଏଇଥର ଏଠି ଦେଇକି ଆମେ ଏବେ ବାହାରିଲେ, ଏଇଥର ହେଇକି ବାହାରିଲେ।
ଏ
ସିଆଡ଼େ ଯିବାନି, ଆମେ ଆଉ ଗୋଟେ ଜାଗାକୁ ଯିବା।
ଆଉ ଗୋଟେ ପାର୍କ ଅଛି ବା, ପାର୍କ ଅଛି। ଚାଲ ଏବେ ଯିବା, ଦେଖିବା ଆଉ ସବୁ କଣ କଣ ଅଛି।
ଆରେ ପିଲା।
ସେଟା ତ ପୁରା ବଡ଼ ବାଲା ଗୁମ୍ଫା ଥିଲା। ଆଉ ଏଠି କଣ କଣ ଅଛି? ଏଠି ତ ବୁଲ୍ ରାଇଡ଼୍ଟା ଯେଉଁଟା ଦେଖିଥିଲେ, ଏ ବୁଲ୍ ରାଇଡ଼୍ ଆମେ କରିବୁନୁ, କାରଣ ଏବେ ଖାଇକି ଆସିଛୁ, ବାନ୍ତି ବାନ୍ତି ବାହାରିଗଲେ ପୁଣି ଆଉ କିଛି ବୁଲି ପାରିବୁନି। ତ ଏବେ ଚାଲିଲୁ। ଆଉ କଣ ଅଛି ଆଗକୁ ଦେଖିବା ପାଇଁ? ଗହଳି ତ ବହୁତ ଅଛି। କଣ ଏଇଥିରେ ଅଛି କେଜାଣି? ଫକ୍ସ ଅଛି, ଫକ୍ସ କଣଟେ ଲେଖା ହେଇଛି।
ଫ୍ଲାଇଂ ଫକ୍ସ କଣ?
चलो अभी चलेंगे ना।
ଏ କଣ?
बुल राइडर अभी चलेंगे, अभी चलेंगे।
ଭାଇ, ଫ୍ଲାଇଂ ଫକ୍ସଟା କଣ?
ଏଇଠି ଚଢି ଚଢିକା ବୋଧେ ଯିବାର ଅଛି।
ଆରେ ହେଇଠି ବସିକି ଏ ଜାଗା ଆସିବ।
ରୋପରେ ଚଢି ଚଢିକା ବୋଧେ।
ନାଇଁ ନାଇଁ, ହେଇଠି ବା ଉପରେ ବାନ୍ଧିକି ଚାଲ।
ହଁ, ରୋପରେ ଓହଳି ଓହଳି ଯିବ କି ଆଉ?
ଆରେ ସତ
ଦେଖ, ଉପରେ ଫକ୍ସ ବସିଛି, ଫକ୍ସ ହେଇଠି ବସିଛି ଦେଖ, ହେଇଠି ଉପରେ ଚିତ୍ର ହେଇଛି ତାର।
କାଇଁ ମ?
चलिए, मैं सुबह जाकर पता करूँगा।
ଇଏ କଣ ସା
ଆରେ ଭାଉଜ, ଏଇଟା ଗୋଟେ କିଏ ଅଛି ତଳେ?
କିଏ ଚଢିକି ଯିବ?
ପର୍କୁପାଇନ୍ ମାନେ ଝିଙ୍କ। ଆଉ ବହୁତ ଛୋଟିଆଟେ ହେଇଥିବ।
ଯିବା ଆଇଲା ବେଳକୁ ନହେଲେ।
ତମେ ଯିବ ଯା, ମୁଁ ପଶି ପାରିବିନି ଭିତରେ। କେତେ କହିଲ?
ଆଉ ଏଇଠି ତ ଖାଲି କେଭ୍, ତମେ ଆସିଛ ମାନେ ଏଇଗୁଡ଼ା ଖାଲି ବୁଲିବ, ଆଉ କଣ ବୁଲିବ? ଏଇ ସେଇ ରୋପ୍ ବାଲାଟା କରିବା ମୁଠୁ। ଏଇଟା ସବୁ କେଭ୍ ଅଛି, ମାନେ ବାଘ ମାନଙ୍କର କେଭ୍ କେମିତି, କୋଉ ଇଏର କେଭ୍, ହେଇଟା ହିଁ।
ତ ୟା ପୂର୍ବରୁ ଦେଖିପାରିଲେ ଆହୁରି ଗୋଟେ ବି କେଭ୍ ଥିଲା, ବଟ୍ ଏମାନେ କେହି ମୋ ସହିତ ସାଥ ଦେଲେନି ବୋଲି ମୁଁ ଗଲିନି। ଏକୁଟିଆ ଯିବାକୁ ଭଲ ଲାଗିବନି, କାରଣ ଅଲରେଡ଼ି କେଭ୍ ଚଢ଼ି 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 ଏମାନଙ୍କୁ ଟାୟାର୍ଡ଼ ଲାଗୁଥିଲା। ବଟ୍ କେଭ୍ ଭିତରେ ମୋତେ ଏତେ ଇଣ୍ଟରେଷ୍ଟିଂ ଲାଗୁଥିଲା, ପୁରା ବହୁତ ବଢ଼ିଆ ଲାଗୁଥିଲା, ଫିଲ୍ମ ଷ୍ଟାଇଲରେ ଲାଗୁଥିଲା। ଆଉ ଏଠି ଡୁଡୁ ଆଉ ପ୍ରାପ୍ତୁ ଏମାନେ ସବୁ, ଏମାନଙ୍କୁ ଗୋଟେ ମଜା ମିଳିଗଲା, ଖାଇକି ଆସିଛନ୍ତି। ପୁଣି କେଭ୍ରେ ଟିକେ ଜଷ୍ଟ ଡରି ଯାଇଥିଲେ ଷ୍ଟାର୍ଟିଂ ଏଣ୍ଟ୍ରି କଲା ବେଳକୁ, ବଟ୍ ତାପରକୁ ଏମାନଙ୍କୁ ବି ମଜା ଆସିଯାଇଥିଲା। ଆଉ ମେନ୍ ହେଉଛି ପାର୍କରେ ତ ଛୋଟ ପିଲାଙ୍କୁ ନେଇଗଲା ମାନେ ତାଙ୍କର କେଉଁ ଟାଇପ୍ର ମଜା ଆପଣ ଜାଣିପାରୁଥିବେ। ତ ଏଠି ସେମାନଙ୍କୁ ଟିକେ ମଜା କରିବାକୁ ଛାଡ଼ିଦେବା, ମାନେ ଅଧଘଣ୍ଟା ପାଇଁ ଆମେ ତାକୁ ଖେଳିବାକୁ ଛାଡ଼ିଦେଲୁ।
ପିଲାମାନେ ପାର୍କରେ ଖେଳୁଛନ୍ତି, ଆଉ ମୁଁ ଆପଣଙ୍କୁ ଦେଖାଉଛି ପୁରା ଉପର ଭ୍ୟୁରୁ, ଯୋଉ କେଭ୍ ଗୁଡ଼ା ଆମେ ସବୁ ଦେଖୁଥିଲେ ନା, ତାର ସବୁ କେମିତି କ'ଣ ନ୍ୟାଚୁରାଲ ବିୟୁଟି ଅଫ୍ ଭ୍ୟୁ ଅଛି ସେଇଗୁଡ଼ା ଦେଖାଉଛି। ଇଏ ରହିଯାଇଛୁ ଆମେ ଉପରେ, ସରି ଉପରେ। ତ ଏଠି ବହୁତ ସାରା କେଭ୍ ଅଛି, ଆଉ ଏଠି ରୋପ୍ we ପାଇଁ ବି ଯେମିତି ଦେଖାଉଥିଲି ନା, ସେଇଗୁଡ଼ା ବି ଅଛି, ଦେଖନ୍ତୁ। ତ ଇଏ ପୁରା ଜଙ୍ଗଲ ଟାଇପ୍ର, ଜଙ୍ଗଲରେ ଯେମିତି ବାଘ ହେଲା, ଝିଙ୍କ ହେଲା, ଆଉ ଫକ୍ସ ହେଲା, ସେମାନଙ୍କର ସବୁ ଯେମିତି ସବୁ କେଭ୍ ଗୁଡ଼ା ଅଛି ନା, ତ ସେଇଗୁଡ଼ାର କେଭ୍ କେମିତି ଗୁମ୍ଫା, ସେମାନଙ୍କର ଘର ଯେମିତି ଆମର ଯେମିତି ଘର ରହିଲା, ସେମାନଙ୍କର ଘର ରହିବା ଷ୍ଟାଇଲଟା ହିଁ ଖାଲି ଦେଖାହେଇଛି। ଆଉ ଇଏ ରହିଗଲା କେଭ୍। ଆଉ ଏପଟେ ଦେଖନ୍ତୁ ଉପରର ଭ୍ୟୁ, ଏଇଟା ଉପରେ ବି ଆହୁରି ବହୁତ ସାରା ଅଛି, ପିଲାମାନେ ଖେଳି ସାରିଲେ ଉପରକୁ ବି ଯିବା।
ଇକୋ କେଭ୍ର ପ୍ରାୟ ସବୁ ଜାଗା ଆମେ ବୁଲି ସାରିଲୁଣୁ, ଆଉ ଖାଲି ଉପର ପଏଣ୍ଟକୁ ଯିବୁ। ଆଉ ଉପର ପଏଣ୍ଟରୁ ଆପଣ ଦେଖିପାରୁଥିବେ, ଆଗକୁ ଚାଲନ୍ତୁ ଦେଖିବେ କି କେତେ ସୁନ୍ଦର ମତଲବ ପଏଣ୍ଟ ଅଫ୍ ଭ୍ୟୁ ଅଛି, ଯେଉଁଟାକି ତଳକୁ ଦେଖନ୍ତୁ ଆଉ ଉପରକୁ ଦେଖନ୍ତୁ, ମାନେ ଆମେ ଯେଉଁଠୁ ଆସିଥିଲୁ ନା ଏଠି ବି ସେଇ ଜିନିଷଟା ଦେଖାହେଉଛି। ଆଉ ହେଉଛି ଏକ୍ସମାସ୍ ଟ୍ରି ଯେଉଁ ସେଇଗୁଡ଼ା ବି ଦେଖାହେଉଛି। ଆଉ ମେନ୍ ହେଉଛି ଏତେ ବଡ଼ ବଡ଼ ପାହାଡ଼ ନା ଲାଗୁଛି କି ପୁରା ପାଖରେ ଥିଲା ଭଳିଆ। ଏଠି ଭିଡ଼ିଓରେ କେମିତି କ'ଣ ଦେଖାହେଉଛି, ବଟ୍ ଆମେ ନ୍ୟାଚୁରାଲ୍ ତ ବହୁତ ଏନ୍ଜୟ କରୁଥିଲୁ।
ତ ସବୁଆଡ଼େ ଆଜି ଗୋଟେ ଦିନରେ ବୁଲିବାର ଅଛି, ତ ସେଥିଲାଗି ଆମେ ତଳକୁ ଚାଲିଲୁ। ଭାଉଜ ହେରିକା ଅଲରେଡ଼ି ଗଲେଣି, ସାହୁ ସାର୍ଙ୍କର ମୋର ପଛରେ ଆସୁଛୁ। ମୋ ଫୋନ୍ ଆକ୍ଚୁଆଲି ଉଠ ଉଠ ପଡ଼ିଗଲା ମୋ ଫୋନ୍।
ବହୁତ ଉପରେ ଥିଲୁ, ଫାଇନାଲି ଆମେ ତଳକୁ ପଳେଇ ଆସିଛୁ। ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟଟା, ଯେଉଁଟାକି ଆପଣ ଗଲାବେଳେ ଦେଖିଥିଲେ। ଏଇଟା ସେତେବେଳେ ବହୁତ ଲୋକ ରସ୍ ଥିଲେ, ତ ସେଥିଲାଗି ଏଇ ଜିନିଷଟା ମୁଁ ଦେଖେଇ ପାରିନଥିଲି। ଆଉ ଏବେ ଲାଷ୍ଟ ଏଇଠି ଆମେ ଫଟୋ ଉଠେଇବୁ ବୋଲି ତ ଏଠି ମୁଁ ପଳେଇଥିଲି ଉପରକୁ। ପ୍ରାପ୍ତ ବି ମୋ ସାଙ୍ଗରେ ଆସିଥିଲା, ବଟ୍ ପ୍ରାପ୍ତକୁ ତଳକୁ ନେଇକି ଜଷ୍ଟ ଫଟୋଗ୍ରାଫି ଚାଲିଛି। ଆଉ ମୋତେ ବହୁତ ଏନ୍ଜୟ ଲାଗୁଥିଲା ଏଠି, ମାନେ କହିବା ଷ୍ଟାଇଲ୍ ଇଏ ବହୁତ ବଢ଼ିଆ ଲାଗୁଥିଲା ମୋତେ ସତରେ।
ଏବେ ଚାଲିଲୁ ଆମେ। ଏଇଟା ଥିଲା ଆମର ଇକୋ ପାର୍କରେ। ଇକୋ ପାର୍କରେ କ'ଣ କ'ଣ ଦେଖିଲେ ତ ଜାଣିପାରିଲେ। ବହୁତ ସାରା କେଭ୍ ଥିଲା, ଆଉ ଆମେ ବୁଲିଲୁନି କାରଣ ଆମ ପାଖରେ ଆଉ ଟାଇମ୍ ନାହିଁ, ଆହୁରି ବହୁତ ସାରା ଜାଗା ବୁଲିବାର ଅଛି। ତ ନୈନିତାଲର ଇଏ ଇକୋ କେଭ୍ ପାର୍କ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ।